ଦେଖନ୍ତୁ, ଆଜି ଯେମିତି ସକାଳୁ ଆମକୁ ଆମର ନଜରକୁ ଆସିଥିଲା କି ଗୋଟେ ଲୋହାରାଡିପା ଓଭରବ୍ରିଜ୍ ସାଇଡ଼୍ରେ ଗୋଟେ A4 size ପାଖାପାଖି ପେପରରେ ଗୋଟେ ପିଏଲଏଫଆଇ ଲେଖାଥିବା ଗୋଟେ ପୋଷ୍ଟର ମିଳିଥିଲା। ସେଥିରେ ସେମାନେ ଗୋ ତସ୍କରୀକୁ ଗୋଟେ ଧମକପୂର୍ଣ୍ଣ ବାର୍ତ୍ତା ଦେଇ ଥିବାର ଗୋଟେ ଲେଖା ଅଛି ସେଥିରେ। ତ ତା ଉପରେ ଆମେ ଭେରିଫାଏ କରୁଛୁ। CCTV ସେଠି ଅଛି ଆମର ଗୋଟେ। ଫର୍ଦର ଦେଖୁଛୁ ସିଏ କିଏ ଲେଖିଛି, କ'ଣ କେଉଁ ହାଲତରେ। ଆମେ ତାର ସୋର୍ସକୁ ଆଇଡେଣ୍ଟିଫାଏ କରିବା ପାଇଁ ଆମେ ଭେରିଫାଏ କରୁଛୁ ଆଉ ଆପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ୍ ନିଆଯିବ।
ସାର୍, ମାଓବାଦୀଙ୍କ ଭାରତ ବନ୍ଦ ଡାକରା ଚାଲିଛି ଝାରଖଣ୍ଡ ବର୍ଡରିଂ ଏରିଆରେ। ବର୍ତ୍ତମାନ ସେମାନେ ରେଲୱେ ଟ୍ରାକ୍ ଉଡ଼େଇଲେଣି, ତ ତାକୁ ନେଇକି ତା ସହିତ ଏହା ସମ୍ପର୍କ କିଛି?
ଦେଖନ୍ତୁ, ଆମେ ଆଲର୍ଟ ଅଛୁ। ଆମର ଯେଉଁ ବର୍ଡରିଂ ଥାନା ଗୁଡ଼ା ଅଛି, ସମସ୍ତଙ୍କୁ ଆମେ ଆଲର୍ଟ କରିଦେଇଛୁ। ତ ତାଙ୍କ ମାନେ ଇଣ୍ଟେଲିଜେନ୍ସ ଆମ ନିଆଯିବ। ଆମେ ୟାର ରୁଟ୍ ପର୍ଯ୍ୟନ୍ତ ଯିବୁ ଆଣ୍ଡ ଆପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ୍ ଆମେ ନେବୁ।
କିଛି ବର୍ଷ ପୂର୍ବରୁ ଯେଭଳି ବାଲିଶଙ୍କରା, ତଲସରା ଯେଉଁ ବର୍ଡରିଂ ଏରିଆରେ ମଧ୍ୟ ଏମଟିଏମ୍ ନାମରେ ଗୋଟେ ପୋଷ୍ଟର ଲାଗିଥିଲା ଏବଂ ତାପରେ ପରବର୍ତ୍ତୀ ସମୟରେ 6 ଜଣଙ୍କର ପ୍ରାଣ ଯାଇଥିଲା। ତ ଭାବୁନାହାନ୍ତି ସେଭଳି କିଛି ଘଟଣା ଏଠି ଘଟିପାରେ?
ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ଭାବେ ପ୍ରିକସନ୍ ନେଉଛୁ, ଫର୍ଦର ଏନକ୍ୱାରି କରୁଛୁ ଆଟ୍ ଗ୍ରାସ ରୁଟ୍, ପୁରା ରୁଟ୍ ଲେବୁଲରେ, ସୋ that ଏଇଭଳିଆ ଜିନିଷ କିଛି ଆମେ ଆଭଏଡ଼ କରିବା ପାଇଁ।
ମୋ ନାଁ ହେଉଛି ସମୀର ଜ୍ୟୋତି। ମୁଁ ଏଇଠି ସ୍ଥାନୀୟ ବାସିନ୍ଦା। ଆଉ ଆମେ ସକାଳେ ଜଷ୍ଟ ମୁଁ ଏଇଟା ମର୍ଣ୍ଣିଂ ୱାକ୍ରେ ବାହାରିଥିଲି, ତ ସେତେବେଳେ ଦେଖିବାକୁ ପାଇଲି ଏଠି ଗୋଟେ ପୋଷ୍ଟର ଲାଗିଥିଲା, ଯେଉଁଟାକି ହିନ୍ଦୀରେ ଲେଖା ହେଇଥିଲା। କ'ଣ ଯାଦବ ଥିଲା ତାଙ୍କର ଇଏଟା, ତଳେ ଗୋଟେ ଲେଖା ହେଇଥିଲା। ତ ସେଟା ଆମେ ପ୍ରାୟ ଭାବୁଛୁ ଯେ ନକ୍ସଲମାନଙ୍କର କିଛି ଗୋଟେ ଥାଇପାରେ, ଯେହେତୁ ବନ୍ଧୁକ ଚିହ୍ନ ଅଛି ଆଉ ସେମାନେ ଗୋ ରଖିବା ପାଇଁ କି କ'ଣ ପାଇଁ ସେଟା କରିଛନ୍ତି। କିନ୍ତୁ ସେଇ ଜିନିଷକୁ ଆମେ ଟିକେ ଭୟଭୀତ ହୋଇଛୁ ଆଉ ଆମେ ଚାହୁଁଛୁ ପୋଲିସ ପ୍ରଶାସନ ଦ୍ୱାରା କି ଏଇ ଜିନିଷଟା ତଦନ୍ତ କରାଯାଉ ଆଉ ୟା ପାଇଁ କିଛି କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ, ଯେଉଁଥିକି ପାଇଁ ଆମେମାନେ ସାଧାରଣ ନାଗରିକ ଭୟଭୀତ ନ ହେଉ।
ଛାଡ଼ବାନି।
ହ୍ୟାଲୋ। ହଁ। ଅଛି।
କର।